ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସମାଟାଙ୍ଗୀ ଗ୍ରାମରେ 12 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଗ୍ରାମରେ ହାତୀପଲ ପଶି କଦଳୀ ଗଛ ଓ ତାରବାଡ଼ ଭାଙ୍ଗିବା ସହିତ ସାରା ରାତି ଗାଁରେ ରହି ଉତ୍ପାତ କଲେ। ଏହି ହାତୀମାନଙ୍କୁ ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମ ଭିତରେ ଥିବା ବୁଦାରେ ରହିଛନ୍ତି ଆଠଟି ହାତୀ। ଚାରୋଟି ହାତୀ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଚାଲିଯାଇଛନ୍ତି। ହାତୀପଲକୁ ଦେଖି ଭୟଭୀତ ଗ୍ରାମବାସୀ, ବନ କର୍ମଚାରୀ ଘେରାଉ କରି ରଖିଛନ୍ତି ହାତୀପଲଙ୍କୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାଦୁଆ ପଞ୍ଚାୟତ ସମାଟାଙ୍ଗୀ ଗ୍ରାମରେ ହାତୀପଲ ଥିବା ଖବର ପାଇ କାମାକ୍ଷାନଗର ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଦିନ ହୋଇଯାଇଥିବାରୁ ହାତୀଦଳ ଗ୍ରାମ ଭିତରେ ଥିବା ବୁଦା ଜଙ୍ଗଲରେ ରହିଯାଇଛନ୍ତି। ଜଙ୍ଗଲକୁ ଚାଲିଯାଇଥିବା ହାତୀମାନେ କେତେବେଳେ ଯେ ଦଳକୁ ଫେରିଆସିବେ ଓ କିଛି ଅଘଟଣ ଘଟାଇବେ, ଭୟ ଆଶଙ୍କାରେ ଗ୍ରାମବାସୀ। ବନ ବିଭାଗ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।